ଦେଖନ୍ତୁ, ଆମର ଫ୍ରାଇଡ଼୍ ରାଇସ୍ ଆଉ ପନିର ବଟର ମସାଲା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିକି ରେଡ଼ି। ଆପଣମାନେ ଏବେ ଘରେ ମୁଁ ଯେଉଁ ପ୍ରୋସିଜିଅରରେ ବି କହିଲି, ଆପଣ ସେଇ ପ୍ରୋସିଜିଅରରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣାଇବା ପାଇଁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ମୋର ଲାଷ୍ଟ ଭିଡ଼ିଓରେ ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଯାହା ଯାହା ନୂଆ ଭିଡ଼ିଓ ଆସିବ ଆପଣମାନେ ନୋଟିଫିକେସନ୍ ଆଗ ପାଇପାରିବେ। ତ ଏମିତି ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, please like, share and subscribe to my channel. ତ ଆଜି ମୁଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ସେଇଟା ହେଉଛି ଆମର ଭେଜ୍ ଫ୍ରାଇଡ଼୍ ରାଇସ୍, ତା ସହିତ ଆଉ ଗୋଟେ ବି ଅଛି ପନିର ବଟର ମସଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଦୁଇଟା ରେସିପି। ଚାଲନ୍ତୁ ଦେଖିଦେବା ଭେଜ୍ ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆମର। ତ ମୁଁ ଏଠି ବାସମତୀ ରାଇସ୍, ଯେଉଁଟା ବାସମତୀ ଚାଉଳ, ସେଇଟା ନେଇଛି ଆପଣଙ୍କର 200 ଗ୍ରାମ ପାଖାପାଖି। ଆଉ କପ୍ରେ ଯଦି ନେବେ, ମୁଁ ଏଇ କପ୍ରେ 4 କପ୍ ମେଜର୍ କରିକି ନେଇଛି। ଆଉ ଏଇ କପ୍ରେ ହିଁ ମୁଁ ସବୁ ଭେଜିଟେବୁଲ୍ସ ବି ମେଜର୍ କରିକି ନେଇଛି। ମୁଁ ସେଇ ଅନୁସାରେ କହିଦେବି ଆପଣମାନଙ୍କୁ। ଆଉ ଆପଣ ଯେମିତିଆ ନେବେ, ସେଇ ଗୋଟେ କପ୍ ହିଁ ନେବେ, ସେଇଥିରେ ସବୁ ମେଜର୍ କରିବେ। ତ ଏଠି ମୁଁ ଏଇ ଚାଉଳଟାକୁ 15 ମିନିଟ୍ ପାଖାପାଖି ହେଲାଣି ଭଲସେ ବତୁରେଇ ଦେଇଛି, ତାକି ଶୀଘ୍ରରେ ହେଇଯିବ, ଏଇଟା ଇଜିଲି ହେବ। ତାପରେ କିଛି ଏଠି ମୁଁ ଫୁଲକୋବି ନେଇଛି, ଗୋଟେ କପ୍ ଫୁଲକୋବି। ହାଫ୍ କପ୍ ନେଇଛି ମୁଁ ଆପଣଙ୍କର ପିଆଜ ସଣ୍ଢା, ଯେଉଁଟାକି ଆପଣ ପିଆଜ ସାଇଁ କି ଯାହା ବି କିଛି ଆପଣ କହୁଛନ୍ତି, ସ୍ପ୍ରିଙ୍ଗ ଅନିଅନ୍ ଯେଉଁଟା ଆମର, ସେଇଟା ନେଇଛି। ତାପରେ ଅଳ୍ପ କିଛି ଟମାଟୋ ସସ୍ ନେଇଛି, ହଳଦୀ ଗୁଣ୍ଡ କିଛି ନେଇଛି, ଲଙ୍କା ଗୁଣ୍ଡ କିଛି ନେଇଛି ଆଉ ଲୁଣ କିଛି ନେଇଛି। ତା ସହିତ ଆମର ସୋୟା ସସ୍ କିଛି ଦରକାର ପଡ଼ିବ। ଯେକୌଣସି ବ୍ରାଣ୍ଡର ଆପଣ ସୋୟା ସସ୍ ନେଇପାରିବେ। ଆଉ କିଛି ଚିଲି ସସ୍ ବି ଦରକାର ପଡ଼ିବ। ଆପଣ ବି ଯେକୌଣସି ବ୍ରାଣ୍ଡର ଚିଲି ସସ୍ କିଛି ନେଇକି ୟୁଜ୍ କରିପାରିବେ। କିଛି ରିଫାଇଣ୍ଡ ଅଏଲ୍ ନେଇଛି। ଗୋଟେ କପ୍ ମୁଁ ବନ୍ଧାକୋବି ନେଇଛି, ଯେଉଁଟାକି ଏଇ ଟାଇପ୍ର ଛୋଟ ଛୋଟ କାଟି ଦେଇଛି। କିଛି ପନିର ନେଇଛି, ଯେଉଁଟାକି ଏଇ ସାଇଜ୍ର ମୁଁ କାଟି ଦେଇଛି। ହାଫ୍ କପ୍ ନେଇଛି ସୁଇଟ୍ କର୍ନ, ଯେଉଁଟା ଅଲରେଡ଼ି ବଏଲ୍ ହେଇଛି। ଆଉ କିଛି ମୁଁ ଗାଜର ନେଇଛି, ଏଟା ବି ହାଫ୍ କପ୍ ନେଇଛି। ହାଫ୍ କପ୍ ସିମଲା ମିର୍ଚ, କ୍ୟାପ୍ସିକମ୍ ନେଇଛି, ଯେଉଁଟାକି ରେଡ଼୍ ଗ୍ରୀନ୍ ଦୁଇଟା କଲର୍ରେ ଅଛି। ତାପରେ ମୁଁ କିଛି କ୍ୟାପ୍ସିକମ୍ ନେଇଛି, ଏଟା ବି ହାଫ୍ କପ୍ ନେଇଛି। ଆଉ କିଛି ଗ୍ରୀନ୍ ମଟର ନେଇଛି, ଏଟା ବି ମୁଁ ହାଫ୍ କପ୍ ନେଇଛି। ପିଆଜ ମୁଁ ଗୋଟେକୁ ଛୋଟ ଛୋଟ ଦେଖନ୍ତୁ ପୁରା କାଟି ନେଇଛି। ପିଆଜ କିଛି ଦରକାର, ଗୋଟେ ପିଆଜ ନେଇଛି। ଆଉ ଗୋଟେ ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି। ରସୁଣ ଆପଣଙ୍କର 7ରୁ 8 ପାଖୁଡ଼ା ମୁଁ ରସୁଣ ନେଇଛି। ଲେମ୍ବୁ କିଛି ଦରକାର ପଡ଼ିବ, 2 ଚାମଚ ପାଖାପାଖି ଲେମ୍ବୁ ଦରକାର ପଡ଼ିବ। ଆଉ ଅଦା ମୁଁ ହାଫ୍ ଇଞ୍ଚ ପାଖାପାଖି ଅଦାକୁ ଛୋଟ ଛୋଟ କାଟି ନେଇଛି। ତେଣୁକରି ଦେଖନ୍ତୁ, ଇଏ ଆମର ହେଇଗଲା ଭେଜ୍ ଫ୍ରାଇଡ଼୍ ରାଇସ୍ ପାଇଁ ଏତିକି ଇନଗ୍ରିଡ଼ିଏଣ୍ଟ। ନେକ୍ସଟ ଯେତେବେଳେ ଆମେ ପନିର ବଟର ମସଲା କରିବା, ସେତେବେଳେ ମୁଁ ଆପଣଙ୍କୁ କହିଦେବି ତା ପାଇଁ କ'ଣ କ'ଣ ଜିନିଷ ଆମର ଦରକାର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭେଜ୍ ଫ୍ରାଇଡ଼୍ ରାଇସ୍। ଦେଖନ୍ତୁ, ମୁଁ ପାଣି ଗରମ ହେବା ପାଇଁ ବସେଇ ଦେଇଛି। ସେଇଥିରେ ଆମେ ଚାଉଳକୁ ଫାଷ୍ଟ ପକାଇ ନେବା ଆଉ ତାକୁ ଭଲସେ ବଏଲ୍ କରିଦେବା। ଚାଉଳ ପକାଇ ସାରିଲା ପରେ ସେଥିରେ କିଛି ଲେମ୍ବୁ ରସ ଦେଇଦେବା, ତାକି ସେଟା ଗୋଟା ଗୋଟା ହେଇକି ରହିବ, ଭାଙ୍ଗିବନି ଚାଉଳଟା। ଆଉ କିଛି ଆମେ ଲୁଣ ପକାଇବା ସେଥିରେ। ଅଳ୍ପ ସମୟ ଆମର ଲାଗିବ। ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି। ଆଉ 2 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଯିବ ଭାତ। ଦେଖନ୍ତୁ, ଆମର ରେଡ଼ି ହେଇ ଆସିଲାଣି ରାଇସ୍। ତ ଆମେ ଏବେ ୟାକୁ କାଢ଼ିଦେବା। ପୁରା ଗୋଟା ଗୋଟା ଅଛି, ବିଲକୁଲ ବି ଭାଙ୍ଗିନି। ଆଉ ଜଷ୍ଟ ଟିକେ ଟାଣ ଥିବ, ଆପଣ କାଢ଼ିବେ। ଦେଖନ୍ତୁ, ପୁରା ହେଇ ଆସିଲାଣି, ଏବେ କାଢ଼ିଦେବା। ଦେଖନ୍ତୁ, ମୁଁ ରାଇସ୍କୁ ଭଲ ଭାବରେ ଛାଣି ନେଇଛି ପାଣିରୁ। ଏବେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ପାଖରେ ଟିକେ ରଖିଦେବା, ତାକି ସେଇଟା ଭଲସେ ଶୁଖିଯିବ। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ମୁଁ ଏବେ କଢ଼େଇ ବସେଇ ଦେଇଛି ଗ୍ୟାସ୍ରେ। ତ ଏଥିରେ କିଛି ତେଲ ନେବା। ତେଲ ମୁଁ 3 ଚାମଚ ନେଇଛି ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ଫାଷ୍ଟ ପନିର ଆଉ ଫୁଲକୋବିକୁ ଭଲ ଭାବରେ ଭାଜିଦେବା।
ଗୁଡ଼ା ଆମେ ଛୋଟ କାଟିକି ରଖିଥିଲେ, ସେଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା। ୟାକୁ ଭଲ ଭାବରେ ମିକ୍ସ କରିଦେଇକି ତାକୁ ଛାଣିବା। ଫୁଲକୋବି ଦେଖନ୍ତୁ ହେଇ ଆସିଲାଣି। ଏବେ ଆମେ ୟାକୁ କାଢ଼ିଦେବା। ପନିରକୁ ମଧ୍ୟ ସେଇ ଟାଇପ୍ର ଆମେ ଫ୍ରାଏ କରିନେବା। ପନିରରେ ମୁଁ ଅଳ୍ପ ଲୁଣ ଦେଇଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଛି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। ତ ତାକୁ ଆମେ ସବୁକୁ ଭଲସେ ଗୋଳେଇ ଦେଇଛି। ଏବେ ୟାକୁ ହାଲକା ଫ୍ରାଏ କରିନେବା। ପନିର ହାଲକା ବ୍ରାଉନିସ୍ କଲର୍ର ହେଇଗଲାଣି, ତ ଆମେ ୟାକୁ ଏବେ କାଢ଼ିଦେବା। ତେଲ ନେଲି, 2 ଟେବୁଲ୍ ସ୍ପୁନ୍ ନେଲି। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଆମେ ଅଦାକୁ ପକାଇବା, ରସୁଣକୁ ପକାଇବା ଆଉ ଛୋଟ ଛୋଟ ଯେଉଁ କାଟିଥିବା ଲଙ୍କାକୁ ମଧ୍ୟ ପକାଇଦେବା। ଟିକେ ହାଲକା ବ୍ରାଉନ୍ ହେଇ ଆସିଲା ପରେ ସେଥିରେ ଆମେ ପିଆଜକୁ ମଧ୍ୟ ପକାଇଦେବା। ପିଆଜ ଅଳ୍ପ ଭାଜିଲା ପରେ ଆମେ ସେଥିରେ ନେକ୍ସଟ ପରିବା ଗୁଡ଼ାକୁ ପକାଇବା। ବିନ୍ସ ପକାଇଦେବା, କ୍ୟାପ୍ସିକମ୍ ପକାଇଦେବା, ଗ୍ରୀନ୍ ମଟରକୁ ବି ପକାଇଦେବା, ଗାଜରକୁ ବି ପକାଇଦେବା। ସବୁକୁ ପକେଇକି ଭଲ ଭାବରେ ତାକୁ ଭାଜିଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ କରିବା ୟାକୁ। ଆମେ ଏବେ ବନ୍ଧାକୋବି ପକାଇଦେବା, ସୁଇଟ୍ କର୍ଣ୍ଣକୁ ବି ପକାଇଦେବା। ଟେଷ୍ଟ ଅନୁସାରେ ଆମେ ଲୁଣ ପକାଇବା।
Whatever the cause and whatever the mood of happiness,
ବା ଆଉ ଟିକେ ହାଲକା କଞ୍ଚା ଥିଲେ ହିଁ ଭଲ ଲାଗିବ, ତେଣୁ ପୁରା ଯେମିତି ନରମ ହେବନି।
It always came from within, isn't it so? Have you noticed that the moment when you're very happy, just walking is celebration. You see every step that you take, every breath that you take is celebration.
Vegetables ହାଲକା ନରମ ହେଇ ଆସିଲାଣି। ଆମେ ଏଥିରେ ଏବେ ସସ୍ ପକାଇବା।
What kind of atmosphere you are in?
Tomato sauce
It's the inner atmosphere which decides the celebration, not the external.
କିଛି ପକେଇଲି।
If you are happy, life is celebration.
1 table spoon ମୁଁ ସୋୟା ସସ୍ ପକାଉଛି ଆଉ ହାଫ୍ ପକାଉଛି। ସୋୟା ସସ୍ ପକାଇଲେ ତାର କଲର୍ ସହିତ ତାର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ଆଉ ସୋୟା ସସ୍ ଆପଣ ଯେତେବେଳେ ପକାଇବେ ବି ଦେଖିକି ଦେବେ, ବେଶୀ ହେଲେ ବି ଭଲ ଲାଗିବନି, କମ୍ ହେଲେ ବି ଭଲ ଲାଗିବନି। ଏବେ ଆମେ କିଛି ଚିଲି ସସ୍ ପକାଇବା। ଅଳ୍ପ ଜଷ୍ଟ ମୁଁ ଚିଲି ସସ୍ ପକାଇଲି। ତାପରେ ୟାକୁ ବି ଭଲସେ ଏବେ ମିକ୍ସ କରିଦେବା। ଭେଜିଟେବୁଲ୍ ଦେଖନ୍ତୁ, ଅଲମୋଷ୍ଟ ସବୁ ହାଲକା ଫ୍ରାଏ ହେଇ ଆସିଲାଣି। ଆମେ ଏଥିରେ ଏବେ ଆମର ରାଇସ୍କୁ ପକାଇବା। ରାଇସ୍କୁ ମୁଁ ଏବେ ଦେଖନ୍ତୁ ପକାଇଦେଲି। ୟାକୁ ଭଲ ଭାବରେ ସବୁକୁ ଭେଜିଟେବୁଲ୍ ଆଉ ରାଇସ୍କୁ ଭଲ ଭାବରେ ପୁରା ମିକ୍ସ କରିଦେବା।
ଆଉ ଫ୍ଲେମ୍ ଟିକେ ସ୍ଲୋ କରିଦେବା। ଦେଖନ୍ତୁ, ରାଇସ୍ ବି ଆମର ପୁରା ଗୋଟା ଗୋଟା ଅଛି, ବିଲକୁଲ ବି ମିକ୍ସ ହେଇନି। ଏଥିରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ପନିର ଆଉ ଫୁଲକୋବିକୁ ପକାଇବା। ଏବେ ମିକ୍ସ କରିଦେବା। ଏଇଟା ବି ଆମର ହେଇ ଆସିଲାଣି। ଏବେ ଲାଷ୍ଟରେ ଆମେ ଯେଉଁ ସ୍ପ୍ରିଙ୍ଗ ଅନିଅନ୍କୁ ରଖିଥିଲେ ତାକୁ ପକାଇବା। ଅଳ୍ପ କିଛି ସ୍ପ୍ରିଙ୍ଗ ଅନିଅନ୍ ଉପରେ, ତାକି ତାର ଫ୍ଲେଭରଟା ବି ବହୁତ ଭଲ ଆସେ ଏଇଟା ପକାଇଲେ।
It always came from
ଏବେ ତାକୁ ଗୋଳେଇ ଦେବା ସବୁକୁ।
Have you noticed at a
ଏବେ ଫ୍ଲେମ୍କୁ ବି ସ୍ଲୋ କରିଦେବା।
This walking is celebration. Do you see every step that you take, every breath that you take is a celebration? The question is not about what you're
ଦେଖନ୍ତୁ, ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର, କେତେ କଲରଫୁଲ୍ ଦେଖାହେଉଛି। ଭେଜ୍ ଫ୍ରାଏଡ଼୍ ରାଇସ୍ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ଭେଜ୍ ଫ୍ରାଏଡ଼୍ ରାଇସ୍ ବନିକି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପନିର ବଟର ମସଲା। ତ ଫାଷ୍ଟ ପନିର ବଟର ମସଲା ଷ୍ଟାର୍ଟ କରିବା ପାଇଁ କ'ଣ କ'ଣ ଜିନିଷ ଦରକାର ମୁଁ ଆପଣଙ୍କୁ କହିଦେଉଛି। ପନିର ମୁଁ 200 ଗ୍ରାମ ପାଖାପାଖି ନେଇଛି, ତାକୁ ଏଇ ଟାଇପ୍ର କାଟି ଦେଇଛି ଛୋଟ ଛୋଟ। ତାପରେ କିଛି ଅଦା ନେଇଛି, ଅଦା ହାଫ୍ ଇଞ୍ଚ ପାଖାପାଖି ନେଇଛି। ରସୁଣ ଆପଣଙ୍କର 7ରୁ 8ଟା ଫୋଡ଼ା ନେଇଛି, ଆଉ 2ଟା ଆପଣଙ୍କର ଗୁଜୁରାତି ନେଇଛି, ଗୋଟେ ତେଜପତ୍ର ନେଇଛି, ବଟର୍ କିଛି ନେଇଛି। ତାପରେ ଏଠି 2ଟା ଟମାଟୋକୁ, ବଡ଼ ଟମାଟୋକୁ ମୁଁ କାଟି ଦେଇଛି ଛୋଟ ଛୋଟ। ଆଉ ଏଠି କିଛି ଆପଣଙ୍କର ଅଛି କାଜୁ ଆଉ ଚାରମଗଜକୁ 15 ମିନିଟ୍ ପାଖାପାଖି ହେଲାଣି ମୁଁ ବତୁରେଇ ଦେଇଛି, ତାକି ଏଇଟା ଭଲ ଭାବରେ ଫାଇନ୍ ପେଷ୍ଟ ହେଇଯିବ ତାର। ଆଉ ଏଥିରେ ଆପଣଙ୍କର ଅଛି ଗୋଟା ଧନିଆ ଆଉ ଗୋଟା ଜିରା, ଇଏ ବି 15 ମିନିଟ୍ ହେଲାଣି ବତୁରଉଛି। ଆଉ କିଛି ଆପଣଙ୍କର ତେଲ ଅଳ୍ପ ଆଉ ଅଳ୍ପ କିଛି ମୁଁ ଚିନି ନେଇଛି ସୁଇଟନେସ୍ ପାଇଁ। ଏଇଟା ଆପଣଙ୍କର ଜଷ୍ଟ ଛୋଟ ଗୋଟେ ଚାମଚ ଚିନି ନେଇଛି। ଗୋଟେ ପିଆଜ ନେଇଛି, ପିଆଜକୁ ଛୋଟ ଛୋଟ କରି ଏଇଟା କାଟି ଦେଇଛି। ଆଉ କିଛି ଫ୍ରେଶ୍ କ୍ରିମ୍ ନେଇଛି। ଆଉ ଆବଶ୍ୟକ ପରିମାଣରେ ଲୁଣ ଦେବା, ହଳଦୀ ଦେବା ଆଉ ଲଙ୍କାଗୁଣ୍ଡ ଯେତିକି ଦରକାର ସେତିକି ଦେବା। ଆଉ କିଛି ଗରମ ମସଲା ମଧ୍ୟ ଆମକୁ ଦରକାର ହେବ, ତ ସେଇଟା ଆମେ ଲାଷ୍ଟରେ ପକାଇବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପନିର ବଟର ମସଲା। ପ୍ରଥମେ ଆମେ ଟମାଟୋ, ଅଦା ଆଉ କାଜୁ ଆଉ ଚାରମଗଜ, ଜିରା ଆଉ ଧନିଆ ଯେଉଁ ଆମେ ବତୁରେଇକି ରଖିଛୁ, ଏଇ ସବୁକୁ ଏଥିରେ ପେଷ୍ଟ ବନେଇଦେବା। ଏଇ ପେଷ୍ଟ ଯେତେବେଳେ ବନେଇବେ ଆପଣ ବିଲକୁଲ ବି ଏଥିରେ ପାଣି ଦେବେନି, ତ ସେମିତିଆ ହିଁ ପେଷ୍ଟଟା ବନେଇବେ। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା।
Feel the joy rain upon you.
କାଟିକି ରଖିଥିବା ପନିରରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା।
It always came from within, isn't it so? Have you noticed at a certain moment
ଗୋଟେ ପିଞ୍ଚ ହଳଦୀ,
this walking is celebration? Do you see every step that you take, every breath that you take?
ଆଉ ଗୋଟେ ପିଞ୍ଚ ଲଙ୍କାଗୁଣ୍ଡ।
Not about what you're drinking, what you're eating, what kind of atmosphere you're in. You're joyful. It's the inner
ୟାକୁ ଟିକେ ଭଲସେ ଗୋଳେଇ ଦେଇକି ତାକୁ ଆମେ ହାଲକା ଫ୍ରାଏ କରିବା।
If you're happy, life is celebration, isn't it? That's how it should be.
ଗ୍ୟାସ୍ରେ ମୁଁ କଢ଼େଇ ବସେଇ ନେଇଛି। ସେଥିରେ ଆପଣଙ୍କର 2 ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଲି, ରିଫାଇଣ୍ଡ ଅଏଲ୍। ସେଥିରେ ଆମେ ପନିରକୁ ପକାଇବା। ତେଲ ଗରମ ହେଇ ଆସିଲାଣି। ପନିର ଜଷ୍ଟ ହାଲକା ଫ୍ରାଏ ହେଇ ଆସିଲା ପରେ ଆମେ ୟାକୁ କାଢ଼ିଦେବା। ଦେଖନ୍ତୁ, ଟିକେ ଟିକେ ଫ୍ରାଏ ହେଇ ଆସିଲାଣି, ଆମେ ଏବେ କାଢ଼ିଦେବା। ଏଇଥିରେ ଆମେ ଆଉ ଗୋଟେ ସ୍ପୁନ୍ ତେଲ ଦେବା। ସେଥିରେ ଅଳ୍ପ କିଛି ବଟର୍ ପକାଇବା। ବଟର୍ ଦେଲେ ତାର ଫ୍ଲେଭର୍ ଆଉ ଟିକେ ଭଲ ଆସିବ। ଆଉ ଯେହେତୁ ଏଇଟା ଆମର ବଟର୍ ମସଲା, ପନିର ବଟର୍ ମସଲା, ତ ବଟର୍ ଟିକେ ନିହାତି ପଡ଼ିବା ବି ଦରକାର। ତେଜପତ୍ର ପକାଇବା, ଗୁଜୁରାତି, ତାପରେ ଆମେ କଟା ରସୁଣ ଯେଉଁ ରଖିଥିଲେ ତାକୁ ପକାଇଦେବା। ତ ଟିକେ ହାଇ ଫ୍ଲେମ୍ରେ ଭାଜିଦେବା ରସୁଣ। ଏବେ ଆମେ ଏଥିରେ ପିଆଜକୁ ପକାଇବା।
Whatever you thought is wrong, whatever you think is not
flame ଏବେ କମେଇଦେବା ଗ୍ୟାସ୍ର ଫ୍ଲେମ୍କୁ।
is it the joy or is it lodging within and trying to express?
ପିଆଜ ହାଲକା ଭାଜି ହେଇ ଆସିଲାଣି। ଆମେ ଏବେ ଏଥିରେ ଯେଉଁ ଆମେ ପେଷ୍ଟ ବନେଇଥିଲେ ମସଲା, ସେଇଟା ଏଥିରେ ପକାଇବା।
You notice at a certain moment when you're very happy, just walking is celebration. You see every step of your life is celebration. The question is not about what you're thinking, what you're eating, what kind of atmosphere it's in. You a greener atmosphere is to be part of a celebration, not the external. Not the external.
ଏଥିରେ ଆମେ ଟିକେ ଗରମ ପାଣି ଦେବା। ଥଣ୍ଡା ପାଣି ବିଲକୁଲ ବି ଦେବେନି, ତାର ଟେଷ୍ଟ ଖରାପ ହେଇଯିବ। ଗରମ ପାଣି ଟିକେ ଦେବା। ଆମେ ଏଥିରେ କିଛି ଲୁଣ ପକାଇବା, ହଳଦୀ, ଲଙ୍କାଗୁଣ୍ଡ। ଏଇଟା କାଶ୍ମୀରୀ ମିର୍ଚଟା ଯେଉଁଟାକି ତୀଖା ଲାଲ, ସେଟା କଲର୍ ଆସିବ ବଟ୍ ରାଗ ହେବନି, ତେଣୁ ମୁଁ ଟିକେ ଅଧିକା ଦେଇଛି ଏଇଟା। ୟାକୁ ସବୁକୁ ଭଲ ଭାବରେ ମିଶାଇଦେବା। ଚିନିକୁ ଯେଉଁ ଆମେ ରଖିଥିଲେ ତାକୁ ପକାଇଦେବା। ଏଥିରେ ଆମେ ଆଉ ଟିକେ ଗରମ ପାଣି ଦେବା।
ଫ୍ରେଶ୍ କ୍ରିମ୍ ଯେଉଁ ଆମେ ରଖିଥିଲେ, ସେଇଥିରୁ ଖାଲି ଟିକେ ଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା।
Whatever you call your joy, whatever brings you happiness, did the joy rain upon you or did it blossom within and find an external expression? It's you decide. It always came from within, isn't it so? Have you noticed at a certain moment when you're very happy, just walk in the celebration?
ମସଲା ଟିକେ ଭଲସେ ହେଲା ପର୍ଯ୍ୟନ୍ତ ଆମେ ଟିକେ କଷିବା ୟାକୁ।
Celebration. The question is not about what you're drinking, what you're
ମସଲାରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା ତାକୁ। ଦେଖନ୍ତୁ, ଅଳ୍ପ ଟିକେ ଟିକେ ତେଲ ସାଇଡ଼୍ ଆଡ଼ୁ ବାହାରି ଆସିଲାଣି।
It's the inner not the external.
ଆଉ ଅଳ୍ପ ସମୟ ପରେ ମସଲା ହେଇଯିବ, ତାପରେ ଆମେ ପନିରକୁ ପକାଇଦେବା ସେଥିରେ। ମସଲା ଏବେ ଦେଖନ୍ତୁ ହେଇ ଆସିଲାଣି, ତେଲ ଛାଡ଼ିଲାଣି ଦେଖନ୍ତୁ ସାଇଡ଼୍ ଆଡ଼ୁ। ଏବେ ଆମେ ଏଥିରେ ପନିର ପକାଇଦେବା। ଏଥିରେ ଟିକେ ଏବେ ଆଉ ଟିକେ ଗରମ ପାଣି ଦେବା। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ଏବେ ସିମ୍ କରିଦେବା ପୁରା। ଏଥିରେ ଦେଖନ୍ତୁ, ମୁଁ ଆଉ ଟିକେ ବଟର ଦେଇଦେଲି। ଗରମ ମସଲା ଗୁଣ୍ଡ ଦେଲି। ଏବେ ଆମେ ଟିକେ ଢାଙ୍କିଦେବା, 2 ମିନିଟ୍ ପାଇଁ ଢାଙ୍କିଦେବା ତାକୁ। ଦେଖନ୍ତୁ, ଆମର ହେଇ ଆସିଲାଣି। ପନିର ବଟର ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ପ୍ଲେଟ୍କୁ କାଢ଼ିବା।
Happiness. Did the joy rain upon you or did it blossom within and find an external expression? It's you decide. It always came from within, isn't it so? Have you noticed at a certain moment when you're very happy, just walk in the celebration?
perfect, ପୁରା କଲର୍ ବି ପୁରା Perfect ଆସିଛି। ପୁରା completely ଏବେ ରେଡ଼ି।
You see every step
ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ।
is celebration. The question is not about what you're drinking, what you're eating, what kind of atmosphere you're in. You're joyful. It's the inner atmosphere which decides the celebration, not the external. If you're happy, life is celebration.
ଦେଖନ୍ତୁ, Gravy ବି ଆମର ପୁରା ପରଫେକ୍ଟ ଯାଇଛି।
That's how it should be.
ଏବେ ପୁରା ଆମର ରେଡ଼ି। ଚାଲନ୍ତୁ କାଢ଼ିବା ଏବେ।
ଦେଖନ୍ତୁ, ଆମର ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା ଆମର ପନିର ବଟର ମସାଲା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହେଇଛି। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଆମର ଫ୍ରାଇଡ଼୍ ରାଇସ୍ ଆଉ ପନିର ବଟର ମସାଲା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିକି ରେଡ଼ି। ଆପଣମାନେ ଏବେ ଘରେ ମୁଁ ଯେଉଁ ପ୍ରୋସିଜିଅରରେ ବି କହିଲି, ଆପଣ ସେଇ ପ୍ରୋସିଜିଅରରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣାଇବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।